ସାଙ୍ଗେ ଗୁମା ବାହାରଲୁ ଭୋଜି କରବାର୍ ଲାଗି। ଆମର ଭାଇଙ୍କର ସାଙ୍ଗେ ଯାଉଛୁ। ବହୁତ ଟାଇମ୍ ହେଇଗଲା ନା। ଦେଖମା, ଭଲ ଜାଗା ଗୋଟେ ଦେଖିକରି ଆମେ ସେନ ରନ୍ଧା ବଢ଼ା କରି କରି ବୁଲାବୁଲି କରି କରି ଆସ୍ମା। ଏଟା ହଉଛେ ଆମର ଗୁମାର ଡିଗ୍ରୀ କଲେଜ। ଆଗେ ଅଛେ ଗୁମା ଫାୟାର ଷ୍ଟେସନ। ଗୁମା ଏବେ ପୁରା ଆମେ ପାର ହେଇଗଲୁ। ଦେଖୁନ୍, ଏଟା ହଉଛେ ଆମର ଫାୟାର ଷ୍ଟେସନ। ଟିକେ ଆଗକେ ଗଲେ ଆମେ ରାଇଟ୍ ମୁଡ଼ି କରି ପୁରୁଣା ଗୁମା ଦେଇକରି ଆମେ ବାୟାପଡ଼ା ଘାଟି ଯିମୁ। କେବେ ବି ନାଇଁ ଯିବାର। ପୁରୁଣା ଗୁମା ଆସିଗଲୁ। ଦେଖ, ଏଟା ପୁରୁଣା ଗୁମା ଛକ। ଏବେ ବାହାରମୁ ଆମେ ବାୟାପଡ଼ା ଘାଟି। ଆଗେ ଯାଉଛନ୍ ଆମର ଭୋଜି ମେଟ୍ ମାନେ ଦୁଇଟା ବାଇକ୍ରେ।
ହଉ, ହଉ, ଠିକ୍ ଅଛି।
ପୁରୁଣା ଗୁମା ପାଖକେ ଆମେ ପହଞ୍ଚା ପହଞ୍ଚି ହେଇଗଲୁ। ଦେଖୁନ୍, ଆଗେ କେତେ ଜଙ୍ଗଲ ଦିଶୁଛେ, ପାହାଡ଼ ଦିଶୁଛେ। ସେ ଏରିଆ ଦେଇକରି ଏକା ଆମକେ ଯିବାର ହେବା। ମେନ୍ ରୋଡ୍ ଟିକେ ଭିତରେ ଏକା ପଡ଼୍ସି ମେନ୍ ସ୍କୁଲ, ଆଶ୍ରମ ସ୍କୁଲ। ମୁଇଁ ଆପଣଙ୍କୁ ସବୁ ଦେଖ, ଯେନ୍ଟାକି ମୋର୍ ଲାଗି ଗୋଟେ ଖୁସି କଥା ଯେ ଆଜି ଫାର୍ଷ୍ଟ ବାୟାପଡ଼ା ଘାଟି ଦେଖିଲି।
ହଁ, ଚାଲ ରେ।
ଦେଖୁନ୍, ଇନ ଏଇଟା ହଉଛେ ଭୈରବୀ ମନ୍ଦିର, ଯେନ୍ଟାକି ପ୍ରତ୍ୟେକ ବର୍ଷ ବହୁତ ଧୁମଧାମରେ ଇନ ପୂଜା କରାଯାଏସି। ଏଟା ଗୁମା, ପୁରୁଣା ଗୁମାରେ ମନ୍ଦିରଟା ଅଛେ। ଇନ କେବେ ଯଦି ଟାଇମ୍ ମିଲବା ବୋଲେ ଦେଖବାକେ ଆସବେ, ବହୁତ ବଢ଼ିଆ ଲାଗ୍ସି, ବହୁତ ଭିଡ଼ ହେସନ୍ ଲୋକ୍ ଇନ। ଇନ ବୋଧେ ଘାଟି, ବାୟାପଡ଼ା ଘାଟି ଷ୍ଟାର୍ଟ। ଦେଖବାକେ ତ ଖୁସ୍ ଲାଗୁଛେ, ଚଢ଼ବାକେ ବି ଖୁସ୍ ଲାଗୁଛେ। ଦେଖମା, ଆମେ ବାଇକ୍ରେ ତିନ୍ ଜଣ ବସି ଦେଇଛୁଁ, ଗାଡ଼ି ଉପରକେ ଯାଇ ପାରବା କି ନାଇଁ ଟିକେ ଡାଉଟ୍ ଲାଗୁଛେ। ତେବେ ବି ଆମେ ଯେନ୍ତା କରି ବି ଉପରେ ଯିମା, ସବୁ ବୁଲାବୁଲି କରି କରି ଆସ୍ମା। ଇନୁ ତ ଆପଣକେ ରାସ୍ତା ଦେଖି ନାଇଁ ପାରୁ ଆମେ, ଉପରେ ଗଲେ ଯାଇକରି ଦେଖିବେ ବାୟାପଡ଼ା ଘାଟି କେନ୍ତା ଅଛେ। ଇନୁ ଷ୍ଟାର୍ଟ ହେଇଗଲା ବାୟାପଡ଼ା ଘାଟି। ଦେଖୁନ୍ ପାହାଡ଼। ଆଗେ ଆମର ଦୁଇଟା ଭାଇମାନେ ଯାଉଛନ୍ ନିଜ ନିଜ ସେଲ୍ଫି ନେଇକରି। ଟାଇମ୍ ବି ବେଶୀ ହେଇଗଲା ନା, ଯାଇକରି ଆମକେ ରନ୍ଧା ବଢ଼ା କରି ଖାଇବାର ଅଛେ। ଆଜି ଗୋଟେ ଛୁଟି ଦିନ ଥିଲା, ସଣ୍ଡେ ଥିଲା, ସବକେ ଛୁଟି ମିଳିଥିଲା, ଟାଇମ୍ ବି ସବକର ଥିଲା, ସେଥିର୍ଲାଗି ଗୋଟେ ପ୍ରୋଗ୍ରାମ କଲୁ କି ବାହାରକେ ଯାଇକରି ଭୋଜି ଗୋଟେ କରିକି ଆସ୍ମା, ଆଉ ନୂଆ ଜାଗା ଗୋଟେ ଦେଖିକରି ଆସ୍ମା ବୋଲିକରି। ଯାହା ହଉ, ସବକେ ଟାଇମ୍ ମିଳିଲା, ସବେ ଟାଇମ୍ ଦେଲେ, ଆଉ ଆମେ ବାହାରି ବି ଦେଇଛୁ। ଆଉ ଆପଣମାନକେ ବି ଆମେ ଦେଖାବାର ଲାଗି ଚାହେଁସୁ ବାୟାପଡ଼ା ଘାଟି କେନ୍ତା, ଘାଟି ରାସ୍ତା କେନ୍ତା। ଦେଖୁନ୍, ଇନ ତ ଏଟା ସିମେଣ୍ଟ ରାସ୍ତା, ପିଚୁ ରାସ୍ତା ପରେ। ଦେଖୁନ୍, ଘାଟିର କିଛି ଦୃଶ୍ୟ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆରାମ ନାଇଁ ହେବା ତାହେଲେ ଉପରେ ଚଢ଼ବା। ପୁରା ଆମେ ଆପଣକେ ବାୟାପଡ଼ା ଘାଟି ଚଢ଼ବା ତକ୍ ଦେଖାମୁ। ଆମର ଟାଙ୍ଗୁ ଭାଇ କିଛି କହେମି ବୋଲୁଛନ୍। ଦେଶିଆ କହିବେ, ଦେଶିଆ, ମାଲକାନଗିରି ଦେଶିଆ ଭାଷା ବି, ଦେଶିଆ ଲୋକ ଦେଶିଆ ନାଇଁ ଜାନବେ। ଦେଶିଆ ଅରିଙ୍ଗି, ଅରିଙ୍ଗି ତ ଫାର୍ଷ୍ଟ ଆମେ ଦେଖୁଛୁ ଲାଗୁଛି। ଏଇଟା ହେଲା ଅରିଙ୍ଗି ଗାଁ। ଏଇଟା ବି ବୋଧେ ଆଶ୍ରମ ଅଛି।
ହଁ, ଆଶ୍ରମ ସ୍କୁଲ ନାହିଁ, ପ୍ରାଇମେରୀ ସ୍କୁଲ।
ପ୍ରାଇମେରୀ ସ୍କୁଲ ଅଛି।
ଏଇଠି ଦୁସରି ସ୍କୁଲ ଏଠି।
ଏଟା ବୋଧେ ଘାଟି ଷ୍ଟାର୍ଟ ହେଇଯାଉଛେ। ଗାଡ଼ି ବି ଚଢ଼ବାଟା ମୁସ୍କିଲ ପଡ଼ୁଛେ, ଆମେ ତିନି ଲୋକ ବସି ଦେଇଛୁ। ଯେନ୍ତା କରି ଯିବାକେ ପଡ଼ବା। ଓହ୍ଲେଇ ଓହ୍ଲା କରି ଯିମୁ, ଆମେ ତିନି ଜଣ ବସି ଦେଇଛୁ ଗାଡ଼ିରେ। ଘାଟି ତ ବହୁତ ଉପରେ ଲାଗୁଛେ ଆଗକେ। କାଇଁ ରହିଲା ସେ। ଏଟା ଗୋଟେ ଗାଁ ଶେଷ ହେଲା ପରେ ଘାଟି ଆରମ୍ଭ ବାୟାପଡ଼ା ଲାଗି। ବାୟାପଡ଼ା ଘାଟି ଉପରେ ସବୁ ସ୍କୁଲ ମାନେ ବି ଅଛେ, ଯେନ୍ଟାକି ଆମର ସାଙ୍ଗମାନେ ଅଛନ୍, ଟିଚର ଅଛନ୍। ଦେଖୁନ୍, ଏଟା ପୁରା ଜଙ୍ଗଲ ଏରିଆ, ପୁରା ଘାଟି ପାହାଡ଼ ଜାଗା ଲୋକମାନେ ଚାଷ କରିଛନ୍, ଯେନ୍ଟାକି ନୂଆରେ ଦେଖିଲେ ଗୋଟେ ଅଜବ ଲାଗ୍ସି। ଆମେ ସମାନ ଜାଗାରେ ଚାଷ କରବାଟା ମୁସ୍କିଲ ପଡ଼ିଯାଏସି। ଏଇନ ସବୁ ଘାଟି ମାନକେ ଲୋକମାନେ ଚାଷ କରିଛନ୍। ଆଉ କେନ୍ତା ରହୁଛନ୍ ଦେଖୁନ୍ ଘାଟି ଘାଟି। ପିଚୁ ତ ନାଇଁ ହେବା, ସବୁ ମେଟାଲ ରାସ୍ତା ଏକା। ଏ ରାସ୍ତାରେ ଆମକେ ଯିବାକେ ପଡ଼ବା ଉପରକେ। ଗାଡ଼ି ଚଢ଼ବା କି ନାଇଁ ଡାଉଟ୍ ଲାଗୁଛେ।
ସେଥିଲାଗି ଆମେ ତିନି ଜଣ ବସି ଦେଇଛୁ। ଆଗେ ଦେଖ ଦେଖନ୍ତୁ ଘାଟିଟା। ଆଗେ ଯାଇକରି ଆମେ ଜାଗା ଦେଖିକରି। ଏଇଟା ହচ্ছে ଦେଖୁନ୍, ଫାର୍ଷ୍ଟ ନଲା ପଡ଼ଲା ଘାଟି ଉପରେ। ଟିକେ ଟିକେ ଯାଇକରି ପାଣି ଆସୁଛେ। ପାଣି ଇନ ସବୁବେଳେ ଖରା ମାସରେ ବି ପାଣି ପାଇବେ, ଉପରୁ ପାଣି ଆସୁଥିସି, ଯେନ୍ଟାକି ଲୋକକେ ସବୁବେଳେ ସୁବିଧା ଅଛି। ଯେ ପାହାଡ଼ ଯାଇସନ୍, କାଠ ଆଣି ଯାଏସନ୍, ସେମାନକେ ପାଣି ଲାଗି ଅସୁବିଧା ନାଇଁ ହୁଏ। ଏନ ଗୋଟେ ଘାଟି ପୁରା ଷ୍ଟାର୍ଟ। ଦେଖୁନ୍, ପାହାଡ଼ ଜାଗା, ସବୁ ପାହାଡ଼ ସବୁଆଡ଼େ। ରାସ୍ତା ନେଇथे, ଏବେ ରାସ୍ତା କାଟି କରି ଏକା ରାସ୍ତା ହେଇଛେ, ଯେନ୍ଟାକି ଲୋକେ ଯିବା ଆସିବା ଲାଗି ସୁବିଧା ହେଇଯାଇଛେ। ଲୋକ ସୁବିଧାରେ ଯା ଆସ କରିପାରୁଛନ୍। ଏନେ ଦେଖୁନ୍, ଗୋଟେ ତଲଘଡ଼େନ୍, ଆମର ଭାଷାତେ, ସମ୍ବଲପୁରୀ ଭାଷାରେ ତଲଘଡ଼େନ୍ ବୋଲସନ୍। ପୁରା ଅଛେ, ଏନ ପାଣି ବି ଆସୁଛେ। ରାସ୍ତା ପାଣି। ଏ ବାପରେ, ଲୋକ ଦେଖୁନ୍ କେନ୍ତା କାଠ ଆନୁଛନ୍ ଘାଟି ଉପରେ। ବହୁତ କଷ୍ଟରେ ନିଜର ନିଜେ ରୋଷେଇ କରି ଖାଇବା ଲାଗି। ଦେଖୁନ୍, ଇନ କିଛି ଆଗରେ ସୁବିଧା ନଥିବେ, ଏବେ ରାସ୍ତା ମାଟି କାଟିକରି, ପାହାଡ଼ କାଟିକରି ରାସ୍ତା କରି ଦିଆହେଇଛେ। ଘାଟି ତ ବହୁତ ଅଛେ, ବାଇକ୍ ଚଢ଼ବା ସେଟା ଡାଉଟ୍ ଲାଗୁଛେ ଆମକୁ ସବୁବେଳେ, ସେତିକି ଚିନ୍ତା ଲାଗୁଛେ। ନାଇଁ ହେଲେ ବି ଆମେ ଚେଷ୍ଟା କରମୁ ଉପରେ ଯିବା ଲାଗି। ଦେଖୁନ୍ ଘାଟି କେନ୍ତା। ଗୋଟେ ରାଇଟ୍ ନାଇକେ ହଠାତ୍ ଏଇଟା ଗୋଟେ ମୋଡ଼ ଅଛେ। ଆରେ ବାପରେ! ଭୁଲ ଦେଖା,
ଦେଖାଲି।
ଏଇଟା ହচ্ছে ଫ୍ରେଣ୍ଡସ୍, ବାୟାପଡ଼ା ରାସ୍ତା ଦେଖିଥନ୍। କେବେ ଯଦି ଟାଇମ୍ ମିଳିଲେ ଆପଣମାନେ ବି ବୁଲି ଆସିବେ। ମାଲକାନଗିରି ଡିଷ୍ଟ୍ରିକ୍ଟର ଖରିପୁଟ ବ୍ଲକର
ସେଣ୍ଟର ଜାଗା ନା?
ନାକା ନାଇଁ, ନାକା ନାକାମାମୁଡ଼ି ପଞ୍ଚାୟତର ଗୋଟେ।
ନାକାମାମୁଡ଼ି ଗୁମା ପଞ୍ଚାୟତ ନା ନାକାମାମୁଡ଼ି କୋଉଠି ଆଇଲା?
ନାଇଁ, ନାକାମାମୁଡ଼ି ପଞ୍ଚାୟତ ବାୟାପଡ଼ା। ଦେଖ, ରାସ୍ତାରେ ପାଣି ଲାଗି ରାସ୍ତା ବି ଖରାପ ହେଇଯାଇଛେ, ଯେନ୍ଟାକି ପୁରା ମାଟି ଧୋଇ ନେଇଛେ। ଚଢ଼ବାଟା ବି ମୁସ୍କିଲ। ପୁରା 70 ଡିଗ୍ରୀ, ପୁରା 70 ଡିଗ୍ରୀ ଅଛେ ହାଇଟ୍। ବାଇକ୍ ଚଢ଼ବାଟା ମୁସ୍କିଲ ହଉଛେ। ବହୁତ କଷ୍ଟରେ ବାଇକ୍ ଚଢ଼ଉଛୁ ଆମେ। ଦେଖନ୍ ରାସ୍ତା ଦେଖନ୍, ଆପଣକେ ଆମେ ପୁରା ଭିଡ଼ିଓ ଦେଖାବା ଲାଗି ଚାହୁଁଛୁ। ଏ ବାବା, ଗାଡ଼ି ଉଲ୍ଟି ଯିବା କେବେ ବେଲ ନାହିଁ। ପୁରା ମୁସ୍କିଲ ରାସ୍ତା ହେ ନା, ତିନି ଜଣ ବସି କରି ଯିବାଟା ତ ସମ୍ଭବ ନାହିଁ ସେ। ବହୁତ କଷ୍ଟ ଲାଗୁଛେ। ଓହ୍ଲେଇ ଦିଅ। ପୁଷ୍ମା ପୁଷ୍ମା ପୁଷ୍ମା। ଆମେ ଚଢ଼ି ନାଇଁ ପାରଲୁ, ଯେନ୍ଟାକି ଆମକେ ଉତରବାକେ ପଡ଼ଲା। ଏବେ ଓହ୍ଲେଇ କରି ଏକା ଯିବାକେ ପଡ଼ବା, ବେଶୀ ଘାଟି ଅଛି। ଟିକେ ଘାଟି ସରିଲା ପରେ ରିଲାକ୍ସ ଲାଗିଛେ। ଆର୍ ଘାଟି ଅଛେ, ନାଇଁ ଭାବୁନ୍ କି ଏତ୍କି ଘାଟିରେ ସରିଗଲା ବୋଲିକରି। ଉପରକେ ଆର୍ ଘାଟି ଅଛେ। ଚେଷ୍ଟା କରୁଛୁ ଆମେ ଆଗକେ ଯିବା ଲାଗି। ଗୋଟେ ବାଇକ୍ରେ ତିନି ଜଣ ବସିକରି ପୁରା ଭୁଲ କରିଛୁ, ଆମକେ ଓହ୍ଲେଇ ଓହ୍ଲେଇ ଯିବାକେ ପଡ଼ବା। ଆଉ ଗୋଟେ ବାଇକ୍ ଆଣିଥିଲେ ଠିକ୍ ହେଇଥିତା। ଘାଟି ତ ତିନିଟା ଲୋକ ଚଢ଼ାବାଟା ବହୁତ ମୁସ୍କିଲ। ଆଉ ଆପଣମାନକେ ବି ଆମେ କହୁଛୁ, ତିନି ଜଣ କେବେ ବି ନାଇଁ ଆସିବେ ଘାଟିକେ, ପୁରା ଅସୁବିଧାରେ ପଡ଼ବେ। ଘାଟି ଚଢ଼େନି ନା ବାଇକ୍। ଦେଖୁନ୍ କେନ୍ତା ରାସ୍ତା କଟା ହେଇଛେ, ମାଟି କେନ୍ତା ପାଣିରେ ଧୋଇ ନେଇଛେ, ସବୁ ପଥର ପଥର ଯାକ ଏକା ବାହାରି ଯାଇଛେ। ଚଲାବାଟା ପୁରା ମୁସ୍କିଲ ଅଛି। ତଲର ସିନ୍ ଟିକେ ଆମେ ଆପଣଙ୍କୁ ଦେଖେଇ ଦେଉଛୁ। ଦେଖୁନ୍ କେତେ ସୁନ୍ଦର, କେତେ ତଲେ ଗାଁ ଯାକ ଦିଶୁଛେ। ଏନୁ ଟିକେ ଚଲାବାଟା ବେଶୀ ରିସ୍କ ବି ହେ। ଭଲସେ ଚଲେଇ, ଭଲ ଏକ୍ସପିରିଏନ୍ସ ଲୋକ ଏକା ଚଲେଇ କରି ଆସିବେ ଆଉ ଭଲସେ ଆସିକରି ବୁଲାବୁଲି କରି କରି ଯିବେ। ଗାଡ଼ି ତ ଚଢ଼ବାର୍ ନାଁ କାନେ ନେବାର୍। ସେଠି ଗୋଟେ ବସି ଦେଖ ରେ, ସେ ବାଇକ୍ରେ ଗୋଟେ ବସି ଦେଖ।
କୋଉ ବାଇକ୍ରେ? ଗ୍ଲାମରଟା। ତୁଇ ଗୋଟେ ଲୋକ ବସେଇ ଦେ, ବୁଲ ଦେଇଦେବୁ।
ଦେଖୁନ୍, ଗୋଟେ ଜିନିଷ ଦେଖୁନ୍, ଏନ୍ତା ଜାଗାରେ ବି ଲୋକ ଚାଷ କରିଦେଇଛନ୍, ଯେନ୍ଟା ପାହାଡ଼।
ଆମେ ଭାବସୁଁ ଗୋଟେ ପାହାଡ଼ ବୋଲିକରି, ହେଲେ ଲୋକ୍ ଏନ୍ତା ଜାଗାରେ ବି ଇନ ଚାଷ କରି ପକେଇଛନ୍। କାଣା କରିଛନ୍ ତ ଭଲସେ ଦିଶବାର୍ ନାଇଁ, ଆଉ ରାସ୍ତା ବି ଚଲାବାଟା ମୁସ୍କିଲ ହେଇଗଲା। ଇନ ଆମକେ ଓହ୍ଲାବାକେ ପଡ଼ବା, ଆଗକେ ରାସ୍ତା ତ ଯିବାର ନାଇଁ। ଦେଖନ୍ ଆମର ସୁଶାନ୍ତ ଭାଇ, ଦେଖନ୍ ରାସ୍ତା କେନ୍ତା ପୁରା ଖତରନାକ ଅଛେ, ପଡ଼ି ପୁରା ଗଲେ ବହୁତ ମୁସ୍କିଲ। ରାସ୍ତା ଚଢ଼ାବାଟା ମୁସ୍କିଲ ପଡ଼ିଯାଉଛେ। ଏନ୍ତା ରାସ୍ତାରେ ଭୋଜି କରି ଆସିଛୁ ଆମେ। ଦେଖନ୍ ଏଇ ପାହାଡ଼କେ ଆମେ ଦେଖନ୍, ଯେନ୍ଟାକି ଆମେ ଚାଷ କଲେ ଢୁଲି ଢୁଲା କରି ମରିଯିବାର ହେବା। ସେନ ଇନ ଲୋକ୍ କେନ୍ତା ଚାଷ କରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ନିଜର ଜୀବନ ଜିଇବା ଲାଗି କେତେ ଯେ କଷ୍ଟ ନାଇଁ କରୁଛନ୍। ବାପରେ, ରାସ୍ତା ତ ବହୁତ ଖତରା ଅଛେ, ତଲକେ ଦେଖିଲେ ଡର ଲାଗୁଛେ। ଆମକେ ଯିବାଟା ଏକା ମୁସ୍କିଲ ଲାଗିଗଲା ନା, ବହୁତ କଷ୍ଟ ଏନ ଯିବାଟା। ନାଇଁ ଯାଇ ହୁଏ ନ ଆର୍ ଉତର ହବା ମାନେ। ରାସ୍ତା ପାହାଡ଼ ଦେଖୁଛ, ପଥର କେନ୍ତା କଟା ହେଇକରି ରାସ୍ତା କରାହେଇଛେ। ଦେଖ, ଦେଖ, ଦେଖ। ରାସ୍ତା କେନ୍ତା ପଥର କାଟିକି ରାସ୍ତା କରାହେଇଛେ ଦେଖୁଛନ୍। ତଲେ ପୁରା ଘାଟି, ଟିକେ ପଡ଼ିଗଲେ ଗାଡ଼ି ଆଣିକରି। ଦେଖୁନ୍ ଗୋଟେ, ଇନ ଆମେ ଅଟକି ଦେଇଛୁଁ, ଇନ ଗୋଟେ ପାଣି ଝରଣା ଗୋଟେ ଅଛେ।
ବଢ଼ିଆ ଦିଶୁଛେ।
ଯେନ୍ଟା କି ସବୁ ଫଟୋ ଫୁଟା ନେବା ଲାଗି ଆମେ ଅଟକି ଦେଇଛୁଁ। ଇନ ଦେଖୁନ୍ ଘାଟି କେନ୍ତା ଅଛେ, ଘାଟି ମୁସ୍କିଲ ଅଛେ, ଯେନ୍ଟା କି ଟିକେ ଭୁଲ ହେଇଗଲେ ନିଜର ଜୀବନ ହାରବାର ଛଡ଼ା କିଛି ନାଇଁ ସେ। ଏନ୍ତା ଜାଗାକେ ଆମେ ପଲେଇ ଆସିଛୁଁ। ଆଉ ସବୁ ପାହାଡ଼ ଜାଗା। ଦେଖୁନ୍ ଘାଟି କେତେ ତଲେ ଅଛେ। ଆମେ ମୋବାଇଲରେ ଦେଖୁଛୁ, ଆପଣ ଏନ୍ତା ଲାଗୁଛେ, ହେଲେ ନିଜେ ଦେଖିଲେ ବହୁତ ଡେଞ୍ଜର। ଦେଖୁନ୍ ଆମର ପିଲାମାନେ ସବୁ ଫଟୋ ନେବା ଲାଗି ଉପରକେ ଯାଇଛନ୍। ବହୁତ ବହୁତ ବଢ଼ିଆ ଜାଗାଟା ଏଇଟା। ଏନ ଭୋଜି କଲେ ବି ହେତା ଯେ ଆମକେ ଉପରକେ ଯିବାର ଅଛେ, ବାୟାପଡ଼ା ଦେଖିକରି ଆସବାର ଅଛେ, ସେନ ଭୋଜି ଭୁଜା କରିକରି ଆସବାର ଅଛେ। ସେନ ଭୋଜି କଲେ ଉପରକେ ଯିବା ଲାଗି ଇଚ୍ଛା ନାଇଁ ଲାଗେ।
ଇଚ୍ଛା ନାଇଁ ଲାଗେ ନା?
ହେଥିର୍ ଲାଗି ଟିକେ ରେଷ୍ଟ ନେଇକରି ଆମେ ଉପରକେ ଚଢ଼ମୁ।
ଆମେ ଅଛୁ ପ୍ରକଟମାଲା କଲୋନୀର କାକୁରତିଆ ଟିମ୍। କାକୁରତିଆ ଟିମ୍।
ଦେଖ, ଟିକେ ରେଷ୍ଟ ନେଲା ପରେ ଆମେ ଆଗକେ ଆଗକେ ଯାଉଛୁ, ପୁରା ଘାଟି ଏକା ଅଛେ। ଓହ୍ଲା ରେ ବୁଲୁ, ଓହ୍ଲା, ନା କାମ ଦେ। ତଲକେ ପଲେଇ ଆସୁଛି ଗାଡ଼ି।
ଚାଲ।
ତୁଇ ଓହ୍ଲା, ନା କାମ ଦେ।
ଏଟା ପୁସ୍ କେନ୍ତି କରବାଟା ଏଟା?
ହଁ।
କରୁଛି ଯେ ଭିଡ଼ିଓ।
ହଁ?
କରୁଛି ଭିଡ଼ିଓ। ହଁ କି?
ଓହ୍ଲା, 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 ନାଇଁ କାମ ଦେ ନା। ଗାଡ଼ି ବି ନାଇଁ ଚଢ଼ବାର୍।
ଆମ ଭାଇମାନେ ହେଇଠି ଆଗରେ ଯାଇକି ସବୁ ଗାଡ଼ି ଚଢ଼ଉଛନ୍ତି। ଭଣଜା ଚାଲ ଏବେ କି ଧାଇଁକିଆ। ଏଟା ସବୁ ଜଙ୍ଗଲ ଜଙ୍ଗଲ ଏରିଆରେ ଘର ରହୁଛନ୍ତି ଲୋକମାନେ, ଦେଖ ସବୁ।
ଆମର ବୁଲୁ ଭାଇ ସବୁ ସାମାନ ପତର ଧରିକରି ଘାଟି ଚଘୁଛନ୍, ଯେନ୍କି ବାଇକ୍ରେ ଆସିକରି ବି ବାଇକ୍ର ଲାଭ ଉଠେଇ ନାଇଁ ପାରବାର୍। ଆର୍ ମୁଇଁ ଆପଣକେ ଦେଖେଇଦେବା ଚାହୁଁଛେ, ଦେଖୁନ୍ ଉପରନୁ ଆମର ଖଇରପୁଟ ବ୍ଲକ ଯେନ୍ତା ଦିଶୁଛେ, ବହୁତ ବଢ଼ିଆ।
ଏପଟେ ଗୋବିନ୍ଦପାଲି ମାଛ ଦୁଶିଗଲାଣି ଏଠି।
ଇନ
ମାଛଲି ପରା ଭାଇ।
ଦେଖିକରି ଶାନ୍ତି ତ ଲାଗୁଛେ, ହେଲେ ଯେତେ ଘାଟି, ବାପରେ, ଗାଡ଼ି ଚଲାବାଟା ମୁସ୍କିଲ।
ମାତଲି କି ବାଇ କରି ମୁଇଁ ଜାନଲି।
ଚିତରକଣ୍ଡା ଡିଷ୍ଟ୍ରିକ୍ଟ କାଇସେ।
ଇନ ଟାଇମ୍ ବି ବେଶୀ ହେଇଗଲା ନା।
ଆର୍ କେତେଟା ଛୁଡ଼ି।
ଆମେ ସବୁ ପାଞ୍ଚ ଜଣ ଏଟା ଆସିଛୁ। ଦେଖୁନ୍, ସବୁ ପାଞ୍ଚ ଜଣ ଏନ ଠିଆ ହେଇଛନ୍ ମୋର ପଛଆଡ଼େ।
ସାଲ ମଦ ପାକିଗଲା।
ଏ ଘାଟି କେବେ ବି ନାଇଁ ଆସିଥି, ଏ ଭିତରୁ କିଏ ବି ନାଇଁ ଆସିଥି ବୋଧେ, ଯେନ୍ମାନେ କି ଆଜି ଫାଷ୍ଟ ଆସିଛନ୍ ଆରୁ ଘାଟିର ମଜା ନଉଛନ୍। ଆର୍ ଭାଇମାନେ, ଭଲ ଲାଗୁଛି ସବକେ?
ପୁରା ମଜା ଲାଗୁଛି ଭାଇ।
ଚାଲି ଚାଲି ମଜା।
ଚାଲି ଚାଲି ମଜା।
ଅଧା ଚାଲୁଛୁ, ଅଧା ବାଇକରେ ଆସୁଛୁ। ବୋଧେ ବାଇକ୍ ତ ଖରାପ ହେଇଯାଇପାରେ।
ବାଇକ୍ ବି ପେଲାସନ୍ ଆମେ ବେଲେ ବେଲେ ଅଟକିକିରି ବାଇକ୍ ବି ପେଲାସନ୍, କାଇ କରସନ୍।
ବୋଲୁ ସମ୍ବଲପୁରୀ କହିବା ଲାଗି ଚେଷ୍ଟା କରୁଛେ, ହେଲେ ସେ ଟିକେ ଟିକେ କହୁଛେ। ଏନୁ ଦେଖନ୍, ମୁଇଁ ଦେଖ ବ୍ୟାକ୍ କରିକରି ଦେଖୁଛେ ଗୋଟେ ଘାଟି, ଯେନ୍ଟାକି ଏତ୍କି ତଲେ ଅଛେ, ଟିକେ ତଲେ ପଡ଼ିଲେ ବହୁତ ଅସୁବିଧା ହେବା। ଆମେ ଏବେ ଆଗକେ ବାହାରମୁ, ଆର୍ ଟିକେ ଦୂର ଅଛି ବାୟାପଡ଼ା, ଯେନ୍ଟାକି ବାୟାପଡ଼ା ଘାଟି ଯିବା ଲାଗି, ବାୟାପଡ଼ା ଗାଁ ଯିବା ଲାଗି ଆମେ ଆସିଥିଲୁ। ସେ ଗାଁ ନାଇଁ ଦେଖିଥି କିଏ ବି, ଆଜି ଫାର୍ଷ୍ଟ ଟାଇମ୍ ସବେ ଦେଖୁଛୁ।
ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଆର୍ ବାହାରିଥିଲୁ ଛୋଟିଆ ଭୋଜିଟେ ସେନ ରନ୍ଧାବଢ଼ା କରି କରି ଛୋଟିଆ ଭୋଜିଟେ ଆୟୋଜନ କରିଛୁ, ଯେନ୍ଟାକି ଗଲେ ଆମେ ଭଲ ଜାଗା ଗୋଟେ ଦେଖିକରି ରନ୍ଧାବଢ଼ା କରି ଖାଇମୁ।
ଆୟୋଜନ କରୁଛୁ।
ଦେଖନି ଦୁଇଟା ବାଇକ୍ ଆଉ ଆଗେ ଯିବୁ।
ଯିବୁ।
ଠିକ୍ ଅଛି, ଆଗର ଭିଡ଼ିଓ ଆପଣକେ ଦେଖାମୁ ଆମେ। ଦେଖନ୍, ଏଇଟା ଗୋଟେ ଗାଁ ପହଞ୍ଚି ଯାଇଛୁ ଆମେ। ଗୋଟେ କାଣା ହେଉଛି କିଛି ଜଣା ନି ପଡ଼ବାର୍, ଲୋକମାନେ ବେଶୀ ଅଛନ୍, ଯେନ୍ଟା ଉପରୁ ଆପଣଙ୍କୁ ଦେଖେଇଥିଲି।
କଲାନି।
କାଣା କଲନି କିଛି ଜଣା ନି ପଡ଼ବାର୍। ଗୋଟେ ଗାଁ ଏ ତଲେ ଅଛି ପୁରା। କେନ୍ ଗାଁ ଏଟାରେ?
ଗଙ୍ଗାପଡ଼ା।
ଅଛି ଗାଁ ନାଁ ଅଛି ଗଙ୍ଗାପଡ଼ା। ଆଗେ ବି ରାସ୍ତା କଟା ହେଇଛି, ସେନ ବି ଗାଁ ଯାକ ଥିବ। ସେ ଆଗକୁ ଗୋଟେ ବି ଗାଁ ଦିଶୁଛି।
କୁକୁଡ଼ାର ପଡ଼ାଇଲାନି।
ନା କିଛି ପରବ ଫରବ କରୁଥିବେ ଭଳିଆ ଲାଗୁଛେ, ଯାହା ଜଣା ପଡୁଛେ। ଲୋକଙ୍କୁ ପଚାରିଲେ ଏକା ଜଣା ପଡ଼ବା।
ସେ ଦି ଲୋକ ବାଟରେ ଗଲା।
କାଣା ଚାଲୁଛେ ନା, କାଣା କରୁଛନ୍?
ଏଇଠି ଏଟା ଆମର ଲେଖିକି ଲେଖିବାର ଲୋକ ଆସିଥିଲା, ମାତ୍ର ଫଟୋ ଲେଖା ଲେଖିକିନି ଗଲେ।
ଓ ଆଚ୍ଛା, ତମ କାର୍ଡ଼ରେ ଲେଖୁଛନ୍? ତମେ କ'ଣ ଗାଁ?
ଆମର ଘିସିଂବେଡ଼ା।
ଘିସିଂବେଡ଼ା କ'ଣ ବାଟେ?
ଏ ରାସ୍ତା ଆଜ ସେ ଆମ୍ଲିବେଡ଼ା ଉପରେ।
କେତେ ଦୂର ପଡ଼ିଲାନି?
ଗୋଟେ ଘଣ୍ଟା ଦାର୍ସି।
ଗୋଟେ ଘଣ୍ଟା ଘିସିଂବେଡ଼ା।
ହୁଁ।
ରାସ୍ତା ଅଛି?
ରାସ୍ତା ଅଛି ଏମିତି ଆକା।
ଏନ୍ତା ଏକା?
ହୁଁ, ଆମ୍ଲିବେଡ଼ା ଯାଇଛୁ।
ତୁଇ ଆମ୍ଲିବେଡ଼ା ଯାସୁ?
ନା।
ହଁ, ଗୋଟେ ପାନି କନ୍ତି ମିଳିଲାନି କି ନାଇଁ?
ଏ କାଇଁ କେନାଲ ପାଣି।
କେନାଲ ପାଣି ସେମିତି ରାନ୍ଧି ଖାଇବାକେ?
ରାନ୍ଧି ଖାଇବା ଦେଶୀ ବାଟାଗୁଡ଼ା ଅଛି।
ବାଟାଗୁଡ଼ା?
ହଁ।
କ'ଣ ବାଟ, କେତେ ଦୂର ଅଛି?
ନାଇଁ, ଏ ଗାଡ଼ି ବୋଲେ ପାଖେ ଅଛି।
ନାଲ ଅଛି?
ହଁ।
ହଉ ହଉ। ହଁ, ଏଇଟା ଦେଖ, କେନ୍ ଗାଁ ତମର?
ଘିସିଂବେଡ଼ା।
ଘିସିଂବେଡ଼ାର ଲୋକଟେ ମାନେ ଆସିଥିଲେ ତାଙ୍କର କାର୍ଡ଼ କରବାର୍ ଲାଗି। ଆମେ ଆଗକେ ଯିମୁ ବାଟାଗୁଡ଼ା, ଯେନ ପାଣି ଅଛି ବୋଲି କହୁଛନ୍, ସେନ ଯାଇକରି ରନ୍ଧା ବଢ଼ା କରି କରି ଆମର୍ ଭୋଜି କର୍ମୁ। ଦେଖନ୍, ଲୋକମାନେ ସବୁ 1 କିଲୋମିଟର ଗୋଟେ ଘଣ୍ଟା ଲାଗୁଛନ୍, ଚାଲି ଚାଲି ଏକା ଯିବେ। ବହୁତ ପରିଶ୍ରମୀ, ଦେଖିଲେ ଏକା ଏମାନକେ ଜଣା ପଡ଼୍ସି।